ଫ୍ରିଜ୍ରେ ପଶିଛି ସାପ, ତା ପୁଣି 6 ଫୁଟ ଲମ୍ବର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଗଙ୍ଗାଧର ମିଶ୍ରଙ୍କ ଘରେ, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ପୁରା ପରିବାର। ସାପକୁ ଦେଖିବା ପରେ ଗଙ୍ଗାଧର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଖବର ପାଇ ଗଙ୍ଗାଧରଙ୍କ ଘରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ତେବେ ତାପରେ ଆରମ୍ଭ ହୋଇଥିଲା ଫ୍ରିଜ୍ରୁ ସାପକୁ ବାହାର କରିବାକୁ ପ୍ରୟାସ। ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଫ୍ରିଜ୍ରୁ ସାପକୁ ବାହାର କରାଯାଉଛି ଏବଂ ଏନେଇ ଚାଲିଛି କସରତ। ଶେଷରେ ଫ୍ରିଜ୍ରେ ପଶିଥିବା ଢମଣାକୁ ବାହାର କରାଯାଇଛି। ଫ୍ରିଜ୍ର କମ୍ପ୍ରେସର ପାଖରେ ସାପଟି ରହିଥିଲା। ମୂଷା ଶିକାର କରିବାକୁ ଯାଇ ସାପଟି କମ୍ପ୍ରେସର ଭିତରେ ରହିଥିବା କୁହାଯାଉଛି। ସାପଟିକୁ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ଫ୍ରିଜ୍ରେ ପଶିଥିଲା 6 ଫୁଟର ସାପ ଏବଂ ଶୈଳଶ୍ରୀ ବିହାରରେ ଏ ଘଟଣା ଘଟିଛି ଏବଂ ଗଙ୍ଗାଧର ମିଶ୍ରଙ୍କ ଘରେ ଫ୍ରିଜ୍ରୁ ସାପ ବାହାରିଛି ଏବଂ କମ୍ପ୍ରେସର ଭିତରେ ସାପଟି ପଶି ଯାଇଥିଲା ଏବଂ ତାର ଉଦ୍ଦେଶ୍ୟ ଥିଲା ମୂଷା ଖାଇବ। ଏବଂ ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଫୋନ୍ କରିଛନ୍ତି ତାଙ୍କ ପରିବାର ଏବଂ ପ୍ରଥମେ ଏ ସାପଟିକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିବା ପରେ ସେ ଆସି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ପୁଣି ଥରେ ସେହି ଖବରକୁ ଯିବା। ଜିଲ୍ଲା ସଭାପତିଙ୍କୁ ମନ୍ତ୍ର ଫୁଙ୍କିବେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ଆଜିଠୁ ଆରମ୍ଭ ହୋଇଛି ରାଜ୍ୟ କଂଗ୍ରେସର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର କଂଗ୍ରେସ ଭବନରେ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସିଧାସଳଖ ଯିବା ରାଜ୍ୟ କଂଗ୍ରେସ ଭବନକୁ। ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ମଳୟ, କିଭଳି ଭାବରେ ଦେଖୁଛନ୍ତି, କି ମନ୍ତ୍ର ଫୁଙ୍କିଛନ୍ତି ନିରଞ୍ଜନ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ର ଫୁଙ୍କିବା ତ ସ୍ୱାଭାବିକ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ଯୋଉ କଂଗ୍ରେସର କନ୍ଦଳ ପୁଣି ଥରେ ମଧ୍ୟ କୋଉଠି ନା କୋଉ ବାଟରେ ସାମ୍ନାକୁ ଆସୁଛି, ତ ତାକୁ କେମିତି ପ୍ୟାଚ୍ ପକାଯିବ?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଗୋଟାଏ କଥା ପିସିସି ସଭାପତି ବାହାରକୁ ଆସି କହିଛନ୍ତି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ ବୈଠକ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ କୁହାଯାଇଛି 15 ଦିନ ଭିତରେ ଯେଉଁମାନେ ସବୁ 15 ଦିନିଆ ଟାର୍ଗେଟ ଦିଆଯାଇଛି, 15 ଦିନ କାମ ଦିଆହବ ଆଉ 15 ଦିନ ଭିତରେ କଣ କଣ ଅଗ୍ରଗତି କରିଛନ୍ତି ପିସିସି ଯେଉଁମାନେ ସବୁ ସଭାପତି ମାନେ ଅଛନ୍ତି ଡିସିସିର ଆଉ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ପୁରା ସିଧାସଳଖ ରିପୋର୍ଟ ଦେବେ ଏବଂ ରିପୋର୍ଟକୁ ଆଧାର କରି ଆଉ କଣ ନେକ୍ସଟ ଷ୍ଟେପ୍ ନିଆହବ ସେସବୁ ବିଷୟରେ ଚିନ୍ତା କରାହବ। ଏବଂ କୁହାଯାଇଛି କାମରେ ବ୍ୟସ୍ତ ରୁହ ଏବଂ କାମରେ ବ୍ୟସ୍ତ ରହିକି ତମେ ଭୁଲ ଯାହା କନ୍ଦଳ ଅଛି ତାକୁ ଭୁଲ ଏବଂ କୌଣସି କନ୍ଦଳକୁ ପ୍ରଶ୍ରୟ ଦିଆହବ ନାହିଁ, ଏକଥା ପିସିସି ସଭାପତି କହିଛନ୍ତି ଏବଂ ନିର୍ଦ୍ଦେଶ ଦିଆଯାଇଛି ପୁରା ସ୍ପଷ୍ଟ ଭାବରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ପାଳନ କରାହଉଛି ତାହା ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ପୁରା ଟାସ୍କ ଦିଆଯାଇଛି କିଏ କୋଉଠି କଣ କାମ କରିବ, ୱାର୍କିଂ ପ୍ରେସିଡେଣ୍ଟ କଣ କାମ କରିବେ, ପ୍ରେସିଡେଣ୍ଟ କଣ କାମ କରିବେ। ଏବଂ ଭିତରେ ପ୍ରାୟ ଶେଷ ପର୍ଯ୍ୟାୟରେ ମିଟିଂ ପହଞ୍ଚିଛି ଏବଂ ପ୍ରଦୀପ ମାଝୀ ମଧ୍ୟ ବାହାରକୁ ଆସିଥିଲେ ଯେ କାର୍ଯ୍ୟକାରୀ ସଭାପତି, କିଛି ସମୟ ଭିତରେ ସେ ବି ଆସୁଛନ୍ତି ଏବଂ କିଛି ଗୋଟା ଘୋଷଣାର କଥା କହୁଥିଲେ, କଣ ଘୋଷଣା କରୁଛନ୍ତି ବର୍ତ୍ତମାନ ଦେଖିବାକୁ ବାକି ଅଛି। ଏବଂ ପ୍ରମୁଖ କଥା ହେଉଛି 15 ଦିନିଆ ଟାସ୍କ ଦିଆହେଇଛି, 15 ଦିନ ଭିତରେ କଣ କିଏ କାମ କରୁଛି ପୁରା ସିଧାସଳଖ ରିପୋର୍ଟ ଦେବେ ପିସିସିକୁ। ସେ ପିସିସିର ରିପୋର୍ଟ ଏଇଠି କାର୍ଯ୍ୟକାରୀ ହେଲା ପରେ ଦେଖାଗଲା ପରେ ତାକୁ ଏଆଇସିସିକୁ ଦିଆଯିବ ଏବଂ ସାମଗ୍ରିକ ଭାବରେ କେମିତି ଷ୍ଟ୍ରିମଲାଇନ୍ କରାହବ, ସାଂଗଠନିକ କଥାକୁ କେମିତି ଗୁରୁତ୍ୱ ଦିଆଯିବ, ଲୋକକୁ କେମିତି କଂଗ୍ରେସ ସହିତ ଯୋଡ଼ାଯିବ, ସେ ନେଇ ପୁରା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ରିଏଲି ପ୍ରାକ୍ଟିକାଲି କାର୍ଯ୍ୟକାରୀ କରିବା ପାଇଁ ଏବଂ ପୁରା ଦାୟିତ୍ୱ ଦିଆହେଇଛି। ବର୍ତ୍ତମାନ ସବୁ କିଛି ଶୃଙ୍ଖଳିତ ଢଙ୍ଗରେ କରିବାକୁ ଗୁରୁତ୍ୱ ଦିଆଯାଉଛି। ପୁଣି ବର୍ତ୍ତମାନ ଦେଖିବା କଥା କଂଗ୍ରେସ ଯୋଉ ରୋଗ ରହିଛି ଗୋଷ୍ଠୀ କନ୍ଦଳର କଥା, ତାହା କେମିତି ଷ୍ଟ୍ରିମଲାଇନ୍ କରାହେଇପାରିବ, ତାକୁ ରୋକ ଲଗା ହେଇପାରିବ ଏବଂ ପ୍ରକୃତରେ କାମ କରିକି ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସ ସଫଳତା ପାଇବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାହଉଛି। ଏବଂ ଲୋକଙ୍କ ପାଖରେ ଯୋଉ ରାଜ୍ୟ ସରକାର
ମଳୟ, ଯୋଉ କର୍ମୀ ପଳେଇ ଯାଇଛନ୍ତି ବିଜୁ ଜନତା ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ, ସେମାନଙ୍କୁ ଫେରି ଯାଇପାରିବ ସେଇ ସବୁ ଜିଲ୍ଲାରେ?
ସେଟା ପ୍ରାଇମେରୀ ବେସିସରେ ସେଟା ଦିଆଯାଉଛି ଗୁରୁତ୍ୱ, କାହିଁକିନା ଦେଖନ୍ତୁ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଆର୍ଯ୍ୟ ଜ୍ଞାନେନ୍ଦ୍ରଠୁ ଆରମ୍ଭ କରି କିଛି ସିନିୟର ଲିଡର ମାନେ ଯେଉଁମାନେ ରୋଷ କରିକି ଯାଇଥିଲେ ଏବଂ ଅନ୍ୟ ଦଳରେ ଥିଲେ ସେମାନଙ୍କୁ ଟାଣି ଅଣାହେଇଛି କଂଗ୍ରେସକୁ। ଏବଂ ସେଇ ହିସାବରେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଛନ୍ତି କିଛି ଲିଡର ମାନେ ତାଙ୍କୁ ଉଠାହଉଛି ଉପରକୁ, ଆଉ ଯେଉଁମାନେ ଅନ୍ୟ କିଛି ଦଳକୁ ଯାଇଥିଲେ ତାଙ୍କୁ ମଧ୍ୟ ଆଣିବାକୁ ପ୍ରୟାସ କରାହଉଛି ଏବଂ ସେଇଟା ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୈଠକରେ। ଏବଂ ଆଗାମୀ ଦିନରେ ଆହୁରି କିଛି ଯୋଉ ପିସିସିର ନୂଆ ଟିମ୍ ହେଲା ପରେ ଆହୁରି କେମିତି ଜୋରଦାର କରାହବ ଏବଂ ଯେଉଁମାନେ ସବୁ ଛାଡିକି ଯାଇଛନ୍ତି କେମିତି ପୂର୍ବ ଦଳକୁ ଫେରିବେ ସେ ନେଇ ପ୍ରୟାସ କରାହଉଛି। ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦିଆହଉଛି ବିଶୃଙ୍ଖଳା ରହିବ ନାହିଁ,
ମଳୟ, ଆଉ ଗୋଟେ କଥା ଉଠୁଛି ଯେ ପ୍ରକାଶ ବେହେରା ସଭାପତି ପଦ ଛାଡ଼ିବା ଏବଂ ଅନ୍ୟପଟେ କୃଷ୍ଣ ମୀନାକ୍ଷୀ କଳି ଏବଂ ସେଠି ତାରା ମଧ୍ୟ ସେ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନ୍ୟପଟେ ସୁର ରାଉତରାୟ ୱାନ୍ ମ୍ୟାନ୍ ୱାନ୍ ଟିକେଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ତ ଏସବୁ ବିବାଦର ସମାଧାନ କେମିତି ହେବ?
ସବୁ କିଛି ଏଇ ଯୋଉ କଥା ଗୁଡାକ ଆସୁଛି ତାକୁ ବନ୍ଦ କରିବା ପାଇଁ ଗୋଟା କଥା କୁହାଯାଇଛି ଯେ ଗୋଟେ କମିଟି କରାହବ, ମିଡିଆ କମିଟି। ସେଇ ମିଡିଆ କମିଟି ହିଁ ଗଣମାଧ୍ୟମ ଆଗରେ କଥା ରଖିବ। ଆଉ ଯାହାର କିଛି ଯଦି ମନର କଥା ଅଛି ଏବଂ କିଛି କହିବାର ଅଛି ସେମାନେ ପିସିସି ଆଗରେ କହିବେ ଏବଂ ଏଆଇସିସି ଆଗରେ କହିବେ ଏବଂ ଦଳୀୟ କନ୍ଦଳ ବାହାରକୁ ଯିବ ନାହିଁ, ଏ ନେଇକି ସବୁ ଷ୍ଟ୍ରିମଲାଇନ୍ କରାହଉଛି, ଗୋଟେ ସର୍କୁଲାର ଜାରି କରାହବ, ସେ ନେଇ ମଧ୍ୟ ପ୍ରଶ୍ନ କରାହଉଥିଲା ପିସିସି ସଭାପତିଙ୍କୁ। ସେମାନେ କହିବା ସ୍ପଷ୍ଟ ଭାବରେ କୌଣସି କଥା ଯଦି ଅଛି, ଦୁଃଖ ଅଛି ଏବଂ କାହା ଭିତରେ ଆକ୍ରୋଶ ଅଛି, କାହା ଭିତରେ ଯୁଦ୍ଧ ଅଛି, ତାହା ଦଳ ଭିତରେ ସୀମିତ ରହିବ ଏବଂ ସେମାନେ ସ୍ପଷ୍ଟ ଭାବରେ ପିସିସି କୁ କହିବେ କିମ୍ବା ଏଆଇସିସି ରେ କହିବେ, ଗୋଟେ ଫୋରମରେ କହିବେ, ଯେଉଁମାନେ ସବୁ ପ୍ୟାନେଲିଷ୍ଟ ରହିବେ ସେଇମାନେ ହିଁ ଉପଯୁକ୍ତ ଭାବରେ ସେମାନେ କନଫର୍ମ କରାହବ, ସେଇମାନେ ହିଁ ବାହାର କହିପାରିବେ ଗଣମାଧ୍ୟମରେ। ତେଣୁ ଏଇଟାକୁ ବନ୍ଦ କରିବା ପ୍ରୟାସ କରାହେଇଛି ଏବଂ ଦଳ ଭିତରେ କନ୍ଦଳ ବିଭିନ୍ନ ଦଳ ରହେ, ତେଣୁ ଏଇଟାକୁ।
ଓକେ, ନିଶ୍ଚିତ ଭାବରେ ମଳୟ, ନଜର ରହିବ ଯେ କଂଗ୍ରେସ ଯେଉଁ କନ୍ଦଳର କଥା କୁହାଯାଉଛି ବା ସଂଗଠନର କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ଏହାର କେମିତି ପୁନରୁଦ୍ଧାର ହେବ ବା କେମିତି ତା ଘଟଣାରେ ଆସିବ ପରିବର୍ତ୍ତନ ଆସିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗଠନ ଏବଂ ସମନ୍ୱୟ, ଏ ଦୁଇଟି ଜିନିଷ ଉପରେ ବୋଧହୁଏ କଂଗ୍ରେସ ବର୍ତ୍ତମାନ ସମୟରେ ଫୋକସ୍ କରୁଛି। ନଜର ରହିବ ପରବର୍ତ୍ତୀ ସମୟରେ କ'ଣ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପରେ କିଭଳି ଭାବରେ ମନ୍ତ୍ରରେ ଅଭିମନ୍ତ୍ରିତ ହେଉଛନ୍ତି ସେଇ ଜିଲ୍ଲାର ସଭାପତିମାନେ ଏବଂ କିଭଳି ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପିର ଦୁଇ ବରିଷ୍ଠ ନେତା। ଗତକାଲି ଦଳର ବିଜୟ ମହାପାତ୍ର କରିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି, ବିଜୟଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ, ଦଳରେ ଥାଇ ଦଳ ବିରୋଧୀ ମନ୍ତବ୍ୟ ଦେବା ଠିକ୍ ନୁହେଁ, ତଥ୍ୟ ସଂଗ୍ରହ ନକରି ପ୍ରଶ୍ନପଚାରିବା ବି ଠିକ୍ ନୁହେଁ। ସେପଟେ ଏହାକୁ ନେଇ ପୁଣି ପ୍ରତିକ୍ରିୟା ରଖିଛନ୍ତି ବିଜୟ। କହିଛନ୍ତି, ମୁଁ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରିଥିଲି ଆଉ କାହା ନାଁ ବି ନେଇନଥିଲି, ତେବେ ତାଙ୍କୁ କାହିଁକି ବାଧିଲା ମୁଁ ଜାଣିନି ବୋଲି କହିଛନ୍ତି ବିଜୟ। ଗତକାଲି ଚାବି ହଜିବା ପ୍ରସଙ୍ଗରେ ବିଜୟ କହିଥିଲେ ଯେ ରାଜ୍ୟରେ 9 ବର୍ଷ ବିଜେପି ବିଜେଡି ମେଣ୍ଟ ସରକାର ଥିଲା, ତତ୍କାଳୀନ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ସଂସ୍କାର ପାଇଁ ସେତେବେଳେ କି ପଦକ୍ଷେପ ନେଇଥିଲେ ସ୍ପଷ୍ଟ କରିବା ଉଚିତ।
ପ୍ରକାରେ ଆଉ କିଛି କହିବିନି, ଏତିକି କହିବି ଯେ ଅନ୍ତତଃ ସବୁ କଥାକୁ ବୁଝି ତଥ୍ୟ ସଂଗ୍ରହ କରି ଏବଂ କ'ଣ କ'ଣ ହେଇଛି ତାକୁ କିଛି ନ ଜାଣିକି ସେ ବିଷୟରେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। 9 ବର୍ଷ ଭିତରେ ଯେଉଁ ସବୁ କାମ ହେଇଛି ଆପଣମାନେ ଜାଣିଛନ୍ତି। 2000 ମସିହାରେ, 2004 ମସିହାରେ ଯେଉଁ ଜଗନ୍ନାଥ ଟେମ୍ପଲ ଆକ୍ଟ, ତାର ଏକ ବ୍ୟାପକ ସଂସ୍କାର ମୁଁ କରିଥିଲି, ସଂଶୋଧନ କରିଥିଲି ଏବଂ ସଂଶୋଧନରେ ତାର ପ୍ରଶାସନିକ ସଂସ୍କାର ଆସିଥିଲା, ଯେଉଁ ବହୁ ପ୍ରସ୍ତାବ ଆସିଥିଲା, ଯେମିତିକି ଗଜପତି ମହାରାଜା ପ୍ରସ୍ତାବ ଦେଇଥିଲେ ଏବଂ ମୋ ସହିତ ଆଲୋଚନା ବି କରିଥିଲେ। ସେଥିରେ ଅପଗ୍ରେଡେସନ୍ କରାହେଲା କମିଟିଟାକୁ। ସେ ଜଣେ ମନ୍ଦିର ପ୍ରଶାସକ ଯିଏ ଥିଲେ, ଜଣେ ଜଏଣ୍ଟ ସେକ୍ରେଟାରୀ ରାଙ୍କର ଲୋକ ଥିଲେ, ତାକୁ ଅପଗ୍ରେଡ୍ କରିକିରି ଗଜପତି ମହାରାଜ ତାର ଚେୟାରମ୍ୟାନ୍ ରହିବା କଥା ରହିଥିଲେ ଗଜପତି ମହାରାଜା। ଆଡିସନାଲ ଚିଫ୍ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, IAS officer, ସେ କାର୍ଯ୍ୟକାରୀ ଚେୟାରମ୍ୟାନ୍ କରାଗଲା ସେଥିରେ ଏବଂ RDC ରାଙ୍କର ଆଉ ଜଣେ IAS officer, ତାଙ୍କୁ କରାଗଲା ଚିଫ୍ ଆଡମିନିଷ୍ଟ୍ରେଟର। ଆଡମିନିଷ୍ଟ୍ରେଟର ନୀତି, ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ଆଡମିନିଷ୍ଟ୍ରେଟର ସିକ୍ୟୁରିଟି, ଏସବୁ କରାଗଲା। ତେଣୁ କେଉଁ ସ୍ତରରୁ କେଉଁ ସ୍ତରକୁ ନିଆହେଲା ଶୃଙ୍ଖଳିତ କରିବା ପାଇଁ ବିଜୟବାବୁ ବୋଧେ ଜାଣିପାରିନାହାନ୍ତି, ସେଥିପାଇଁ ବୋଧେ ଏଭଳି ମନ୍ତବ୍ୟ ଦେଇଛନ୍ତି।
ଜଗତଗୁରୁଙ୍କ ମତକୁ ସମ୍ମାନ ଦିଆଯିବା ଉଚିତ, ସେ ସମ୍ପର୍କରେ ତଦନ୍ତ ହେବା ଉଚିତ। ସରକାର ସେ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ମତ ସମ୍ପର୍କରେ ତଦନ୍ତ କରିବା ଆବଶ୍ୟକ। ହେଲେ ସବୁ ଘଟଣା ପଦାକୁ ଆସିବ, ଲୋକେ ଜାଣିବେ ପ୍ରକୃତରେ କ'ଣ ହେଇଛି। ମୁଖ୍ୟ ପ୍ରସଙ୍ଗଟିକୁ ସମସ୍ତେ ଏଡ଼େଇ ଯିବା ପାଇଁ ଚାହୁଁଛନ୍ତି। 85 ମସିହାରୁ ଆଜି ପର୍ଯ୍ୟନ୍ତ 2018 ମସିହା ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱ ଥିଲେ ସେମାନେ ହିଁ କହିପାରିବେ। କାରଣ 85 ମସିହାରେ ଯେଉଁମାନେ ଚାବି ଖୋଲିଥିଲେ ସେମାନଙ୍କ ଭିତରୁ ଅଧିକାଂଶ ଜୀବିତ ନାହାନ୍ତି। ସେତେବେଳେ ଆଇନ ବିଭାଗ ଯଦି ଜାଣିଥିବ, ଆଇନ ବିଭାଗ ଆଜି କହିବା ଦରକାର 2000ରୁ 2009 ମସିହାରେ ଚାବି କେଉଁଠି ଥିଲା, ସିକ୍ୟୁରିଟିର ଚାବି କେଉଁଠି ଥିବ, କିମ୍ବା ଚାବି କିଏ ଦେଖିଛନ୍ତି କିମ୍ବା ଦେଖିନାହାନ୍ତି, ସ୍ପଷ୍ଟ କଥାଟା ଲୋକଲୋଚନକୁ ଆସିବା ଦରକାର।
ଶୁଣୁଥିଲେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ବିଶ୍ୱଭୂଷଣ ହରିଚନ୍ଦନଙ୍କ ଜବାବ ପରେ ବିଜୟ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଜମି ଆସୁଛି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ସେହି କ୍ରମରେ ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ସନ୍ଧ୍ୟାରେ ପତର ପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ। ରାତିରେ ନନ୍ଦପଡ଼ା ମନ୍ଦିରରୁ ବରପିତା ଏବଂ ପଡ଼ାର ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ସପ୍ତଋଷିଙ୍କୁ ସାଙ୍ଗରେ ନେଇ କନ୍ୟା ଘରକୁ ଯିବେ। କନ୍ୟା ପିତା ସାଜିଥିବା ସମ୍ବଲପୁର ସାକ୍ଷୀପଡ଼ାର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ବରଘର ପହଞ୍ଚିବା ପରେ ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ।
ବମ୍ବମ୍ରାଟ ବାଲୁକେଶ୍ୱର ବାବାଙ୍କର ପଥରପେଣ୍ଡି ଆମେ ବଜା ଗଜା ସହିତ ଆମେ ସାକ୍ଷୀପଡ଼ା ନିବାସୀ ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରକୁ ଆମେ ପଥରପେଣ୍ଡି ଯାତ୍ରାଟା ନେଇକରି ଯିବୁ। ସେଠାରେ ଆମର ଯେଉଁ ନୀତିବିଧି ଅନୁସାରେ ଆମର ସେଇ ପଥରପେଣ୍ଡି ଉତ୍ସବଟା ପାଳନ କରାଯିବ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।